ଭଗବାନ କି। ମା କୁନ୍ତି କଣ କହୁଛନ୍ତି? ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ, ସୁମରୁଥିବି ତବ ନାମ ସନ୍ତତେ, କଞ୍ଜ ଚରଣରେ ରଖ ବିନତି। ହେ କମଳାକାନ୍ତ କମଳାକ୍ଷୀ, ହେ ପ୍ରଭୁ, ଆପଣଙ୍କ ପାଦ ପଦ୍ମରେ ହିଁ ସଦା ସର୍ବଦା ମୋର ମତି ରହୁ, ଆମର କିଛି ଆବଶ୍ୟକ ନାହିଁ। ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ, ଆପଣ ମତେ ଦୁଃଖ ଦିଅନ୍ତୁ, ବିପଦ ଦିଅନ୍ତୁ, ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ, ସୁମରୁଥିବି ତବ ନାମ ସନ୍ତତେ। କଣ ପାଇଁ ହେ ପ୍ରଭୁ? କେବଳ ଆପଣଙ୍କ ନାମ ସ୍ମରଣ କରିବା ପାଇଁ, କେବଳ ଆପଣଙ୍କ ନାମ କୀର୍ତ୍ତନ କରିବା ପାଇଁ ମତେ ଆପଣ କଣ ଦିଅନ୍ତୁ? ଧନ୍ୟ କହିବା ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି କି। ପ୍ରଭୁ ଧନ୍ୟ କହିବା ବିପତ୍ତି କି। ଯଦି ମଣିଷକୁ ବିପଦ ପଡ଼େ ନା, ମଣିଷ କଣ ଯାଇକି ଠାକୁରଙ୍କ ପାଖରେ ହାତ ଯୋଡ଼ିବ, ପ୍ରାର୍ଥନା କରିବ, ସ୍ତୁତି କରିବ? ତେଣୁ କଳିଯୁଗର ମଣିଷକୁ ଦୁଃଖଟା ସୁନିଶ୍ଚିତ ପ୍ରଭୁ ଦିଅନ୍ତି। ଜାଣି ଶୁଣିକି ମଧ୍ୟ ପ୍ରଭୁ ତ କାହାକୁ ଦୁଃଖ ଦିଅନ୍ତିନି, ନିଜ କର୍ମଫଳ ପାଇଁ ପ୍ରଭୁ ଦୁଃଖ ଦିଅନ୍ତି। ତଥାପି କଳିଯୁଗର ମଣିଷ ଆମେ ଯେତିକି ଅଛେ, ଆମେ ସମସ୍ତେ ଦୁଃଖୀ, ସମସ୍ତେ ଦୁଃଖ ପାଉଛେ। ତେଣୁ ଦୁଃଖଠୁ ଦୂରୀଭୂତ ହେବା ପାଇଁ ସବୁଠୁ ବଡ଼ ଉପାୟ ହେଉଛି ଭଗବାନଙ୍କର କୀର୍ତ୍ତନ। ଯେମିତିକି କୁନ୍ତି ମାଗିଲେ, ହେ ପ୍ରଭୁ ଦୁଃଖ ବିପତ୍ତି ପ୍ରଭୁ ଦିଅନ୍ତୁ ମତେ, ସୁମରୁଥିବି ତମ ନାମ ସନ୍ତତେ। କାହିଁକି ନା ଦୁଃଖ ତ ଦେଲେ ସିନା ମୁଁ ଟିକେ ଆପଣଙ୍କ ନାମ ସଂକୀର୍ତ୍ତନ କରିବି, ସୁଖ ଦେଇଦେଲା ମାନେ ମୁଁ ସବୁ କିଛି ଭୁଲିବି। ସୁଖଟା ମତେ ମିଳିଛି କ'ଣ ପାଇଁ? ଅତି ସୁନ୍ଦର ଭାବରେ ମୋର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ କହୁଛନ୍ତି, ସବୁ ସୁଖ କ'ଣ ପାଇଁ ଆମକୁ ମିଳିଛି? ସବୁ ସୁଖ ମୋ କନାଇ ପାଇଁ କି ରେ, ସବୁ ସୁଖ ମୋ କନାଇ ପାଇଁ କି,
ସବୁ ସୁଖ ମୋ କନାଇ ପାଇଁ କି, ସବୁ ସୁଖ ମୋ କନାଇ ପାଇଁ କି।
ଆହା ସବୁ ସୁଖ, ସବୁ ସୁଖ, ସବୁ ସୁଖ ମୋ କନାଇ ପାଇଁ କି ରେ, ସବୁ ସୁଖ ମୋ କନାଇ ପାଇଁ କି,
ସବୁ ସୁଖ ମୋ କନାଇ ପାଇଁ କି ରେ, ସବୁ ସୁଖ ମୋ କନାଇ ପାଇଁ କି।
ଆହା ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ, ସେ ମୋ
ଶାନ୍ତି ଧାମ, ସେ ମୋ ମୁକ୍ତି
ଆହା ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ,
ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ।
ତା ବିହୁନେ ବଞ୍ଚି ପାରେ କେହି କି, ସବୁ ସୁଖ ମୋ କନାଇ
ପାଇଁ କି, ସବୁ ସୁଖ ମୋ କନାଇ ପାଇଁ କି, ସବୁ ସୁଖ ମୋ କନାଇ ପାଇଁ କି,
ସବୁ ସୁଖ ମୋ କନାଇ ପାଇଁ କି ରେ, ସବୁ ସୁଖ ମୋ କନାଇ
ପାଇଁ କି, ସବୁ ସୁଖ ମୋ କନାଇ ପାଇଁ କି ରେ, ସବୁ ସୁଖ ମୋ କନାଇ ପାଇଁ କି।
ବୋଲେ ଗୁରୁଦେବ ଭଗବାନ କି ସବୁ ସୁଖ କଣ ପାଇଁ ମିଳିଛି ନା ସବୁ ସୁଖ ମୋ କହ୍ନାଇ ପାଇଁ କି।
ଜୟ।
ସେ କିଏ ନା ସେ ମୋ ଶାନ୍ତି ଧାମ, ସେ ମୋ ମୁକ୍ତି କାମ। ସେ ଆମର କଣ ନା ସିଏ ହଉଛନ୍ତି ଆମର ଶାନ୍ତି ଧାମ, ସେ ମୋ ମୁକ୍ତି କାମ। ତା ବିହୁନେ, ତା ବିନା କିଏ ବଞ୍ଚିପାରିବା? ତା ବିହୁନେ ବଞ୍ଚିପାରେ କିଏ? ବଞ୍ଚିପାରିବା? ଭଗବାନଙ୍କ ବିନା କେହି ଆମେ ବଞ୍ଚିପାରିବା ନାହିଁ। ଯେମିତି ପ୍ରକୃତିର ବିନା ସହାୟତାରେ ମଣିଷ ଚଳିପାରିବ ନାହିଁ, ବିନା ପାଣିରେ, ବିନା ବାୟୁରେ ମଣିଷ ବଞ୍ଚିପାରିବ? ବିନା ଶ୍ୱାସକ୍ରିୟାରେ ମଣିଷ ବଞ୍ଚିପାରିବ ନାହିଁ। ଜଳ, ପାଣି ମଣିଷ ବଞ୍ଚିବା ପାଇଁ ଇଏ ହେଉଛି ଗୋଟେ ମୁଖ୍ୟ ଉପାଦାନ। କିଏ ବି ବିନା ପାଣିରେ ବଞ୍ଚିପାରିବେ ନାହିଁ। ତେଣୁ ପାଣିର ଏକାନ୍ତ ଆବଶ୍ୟକତା ଅଛି। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଜଳର ମଧ୍ୟ ଅଧିକ ଆବଶ୍ୟକ ଅଛି। ଆଉ ଜଳର ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଯଦି ଏଇନା ଯଦି ଜଳ ଯଦି ଆମର ଯଦି ଅଧିକ ଆବଶ୍ୟକ, ଯଦି ବନ୍ୟା ହେଇଯାଏ, ବନ୍ୟା ହେଇକି ଯଦି ଗାଁ ଗଣ୍ଡା ସବୁ ଯଦି ଭାସିଯାଏ, ବୁଡ଼ିଯାଏ, ତାହେଲେ କ'ଣ ହବ? ଆମେ ଆଉ କି ଆନନ୍ଦ ରହିପାରିବା? ରହିପାରିବା ନାହିଁ। ଜଳ ଯଦି କମ ହେଇଯାଏ, ପାଣି ସ୍ତର, ଜଳସ୍ତର ଯଦି କମିଯାଏ, ତାହେଲେ କ'ଣ ହବ? ଜଳ ନ ପିଇକି ଆମେ କେହି ବଞ୍ଚିପାରିବା? ପାଣି ଆମର ସବୁବେଳେ ଆବଶ୍ୟକ। ସେଇ ଯେଉଁ ଅନ୍ନ ପାଉଛେ କେମିତି? ଚାଉଳ ମାଧ୍ୟମରେ। ପଛକେ ନ ଖାଇଲେ ଟିକେ ବଞ୍ଚି ହବ, ଯଦି ପାଣି ନ ପିଇଛେ ନିଷ୍ପ୍ରାଣ ଲାଗିବ। କ'ଣ ପାଣି ନାହିଁ ଆଉ କ'ଣ ଭଲ ଲାଗିବ? ଭଲ ଲାଗିବ ନାହିଁ। ତେଣୁ କଳିଯୁଗର ମଣିଷ ବିନା ପାଣିରେ ବଞ୍ଚିପାରିବେ ନାହିଁ। ପ୍ରକୃତିର ବିନା ସହାୟତାରେ କୋଉମାନେ ବି କଳିଯୁଗର ମଣିଷ ଚଳିପାରିବେ ନାହିଁ।
ତ ପ୍ରକୃତିର ବିନା ସହିତ ଯେମିତି ଆମେ ଚଳିପାରିବା ନାହିଁ, ସେମିତି ଭଗବାନଙ୍କ କୃପା ବିନା କିଛି ବି ହେଇପାରିବ ନାହିଁ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ୟତ୍କୃପାତ ତମହ ବନ୍ଦେ ପରମାନନ୍ଦ ମାଧବ। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ। ତୁମ ନାମ ରସ ସଂସାରେ ପୀୟୁଷ, ହୃଦୟ ହୁଏ ସୁଦାମା ହେ ମଣିମା, ହୃଦୟ ହୁଏ ସୁଦାମା। ତୁମ ନାମ ରସ ସଂସାରେ ପୀୟୁଷ, ହୃଦୟ ହୁଏ ଚନ୍ଦ୍ରମା ହେ ମଣିମା, ହୃଦୟ ହୁଏ ଚନ୍ଦ୍ରମା। ଦିଏ ସେ ଆଶିଷ ତୁମରି ପରଶ, ନ ପୂଜି ତୁମ ପ୍ରତିମା ହେ ମଣିମା, ନ ପୂଜି ତୁମ ପ୍ରତିମା। କୋଟି ଜନମକୁ କୋଟି ଜନମକୁ କୋଟି ଜନମକୁ କୋଟି ଜନମକୁ କୋଟି ଜନମକୁ ଆତ୍ମା ସାରି ହୁଏ ତୋଷ। କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ। ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି, ଯା ଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ। କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଭଗବାନଙ୍କ କୃପା ବିନା ଜଗତରେ ସବୁ କିଛି ଅସମ୍ଭବ। ଯାହା ଦେଖୁଛେ ଭଗବାନଙ୍କ କୃପାରୁ ହିଁ ହେଉଛି ଆଉ ଭଗବାନଙ୍କ କରୁଣାରୁ ହିଁ ହେଉଛି। ତାହାର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଯାହାଙ୍କର କୃପା ନହେଲେ, ଯାହାଙ୍କର କରୁଣା ନହେଲେ ବ୍ରହ୍ମା ଶଙ୍କର ମଧ୍ୟ ବଣା ହେଇଯାନ୍ତି। ସେ ହେଉଛନ୍ତି ପ୍ରଭୁ। ତେଣୁ ପ୍ରଭୁଙ୍କ କୃପା ବିନା କିଛି ବି ହୋଇପାରିବ ନାହିଁ। ଏଠି ସତ୍ସଙ୍ଗ ହେଉଛି ଭଗବତ କୃପା। ଏଠି ଅଛନ୍ତି ଭଗବତ ସ୍ୱରୂପ ଗଣ, ସମସ୍ତଙ୍କ ଭିତରେ ଭଗବତ କୃପା ଅଛି। ଭଗବତ କୃପା ସମସ୍ତଙ୍କ ଭିତରେ ଥିବାରୁ ଆପଣମାନେ କିଏ କେତେ ଦୂର ଦୂରାନ୍ତରରୁ କିମ୍ବା କିଏ ପାଖରୁ, କିଏ ନିକଟରୁ, କିଏ ଗାଁ ଭିତରେ, ଏଇ ଭିତରେ ଆପଣମାନେ ଆସିକି ଶୁଣିପାରୁଥାନ୍ତି। କିନ୍ତୁ ବର୍ତ୍ତମାନ ତ ଚାହିଁଥିଲେ ଆସିକି 10:30 ହେଲାଣି, ଆପଣମାନେ ଏପଟୁ ଖାଇ ପିଇକି ଶୋଇସାରନ୍ତେଣି। କିନ୍ତୁ କାହିଁକି ଶୁଣୁଛନ୍ତି? ଯେଉଁମାନେ ପ୍ରକୃତରେ ହରିକଥାର ଭଗବାନଙ୍କ ନାମର ସେଇ ମହିମାକୁ ଜାଣିଛନ୍ତି, ସେଇମାନେ ହିଁ ଜାଣିପାରିବେ ଯେ ସତ୍ସଙ୍ଗରେ ବସିଲେ କ'ଣ ଆନନ୍ଦ ମିଳେ, ହରିନାମ ସଂକୀର୍ତ୍ତନରେ ମଜ୍ଜି ରହିଲେ, ମଗ୍ନ ରହିଲେ ଆମକୁ କ'ଣ ଆନନ୍ଦ ମିଳେ। କ'ଣ ଆନନ୍ଦ ମିଳେ ନା କେଡ଼େ ମଧୁରତମ ନାମ ରସ। ଏ ପ୍ରଭୁ ଭକ୍ତ କହୁଛି ପ୍ରଭୁଙ୍କ ପାଖରେ, ପ୍ରଭୁ ଆପଣଙ୍କର ଏଇ ନାମ ହେଉଛି ମଧୁର ନାମ, ଆପଣଙ୍କ ନାମ ହେଉଛି ମଧୁର ନାମ, ଆପଣଙ୍କ ନାମ ହେଉଛି ସୁନ୍ଦର ନାମ। ଯେଉଁ ନାମ ଦ୍ୱାରା ମଣିଷ କ'ଣ କରିପାରିଥାଏ ନା ଏ ଭବସାଗର ଭିତରୁ ତରି ଯାଇଥାଏ, ଭବ ସଂସାର ଭିତରୁ ତରି ଯାଇଥାନ୍ତି। ଭଗବାନଙ୍କ ନାମକୁ ପ୍ରଚାର ପ୍ରସାର କରିଛନ୍ତି। ଦେଖନ୍ତୁ, ବିଦେଶରେ ମଧ୍ୟ ଯାଇକି ନିଜେ ଶ୍ରୀଲ ପ୍ରଭୁପାଦ ମହାରାଜ ବିଦେଶରେ ମଧ୍ୟ ଯାଇକି ନିଜ ପରିଣତ ବୟସରେ ବିଦେଶ ଯାଇକି ଭଗବାନଙ୍କ ନାମକୁ ପ୍ରଚାର ପ୍ରସାର କରିଛନ୍ତି। ପାରମ୍ପରିକ ସଦ୍ଗୁରୁଙ୍କର ସ୍ୱରୂପରେ ନିଜେ ଶ୍ରୀଲ ପ୍ରଭୁପାଦ ମହାରାଜ ନିଜେ ଯାଇ ପ୍ରଭୁଙ୍କ ନାମ ସଂକୀର୍ତ୍ତନର ମହିମାକୁ ପ୍ରଚାର ପ୍ରସାର କରିଛନ୍ତି। ତେଣୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଆଉ ହରିନାମ କୀର୍ତ୍ତନ ଯିଏ ବି ଭଲ ଭାବରେ କରନ୍ତି, ଶୁଦ୍ଧ ଭାବରେ କରନ୍ତି, କାରଣ ହରିନାମ ସଂକୀର୍ତ୍ତନ ତ ସବୁବେଳେ ସେ ରସ ହିଁ ରସ, ତା ପାଖରେ ଶୁଦ୍ଧ ଆଉ ତା ପାଖରେ ଭଲ ଶବ୍ଦ ଲାଗିପାରିବ ନାହିଁ।